ରାଜ୍ୟରେ ଯେତେ ପ୍ରକାର ନିଯୁକ୍ତି ବ୍ୟବସ୍ଥା ହେଉଛି, ଆମେ ଆଖି ବନ୍ଦ କରି କହିପାରିବୁ 100% ଆର୍ଥିକ କାରବାର ହେଉଛି, 100%। ଯେତେବେଳେ ପିଲାମାନେ ମେମୋରାଣ୍ଡମ୍ ଦେଉଛନ୍ତି କୌଣସି ବିଷୟକୁ କେନ୍ଦ୍ର କରି, ତାକୁ ଗୁରୁତ୍ୱର ସହିତ ନିଆଯାଉ। କାରଣ ଆପଣ ଦେଖନ୍ତୁ, ଇଏ ହେଉଛି ଓପିଏସ୍ର ସେଇ ଚିଠି। ଓପିଏସ୍ର ଚେୟାରମ୍ୟାନକୁ ପିଲାମାନେ, ଆସ୍ପିରାଣ୍ଟ ମାନେ ଏ ବାବଦରେ ପୂର୍ବରୁ ଲିଖିତ ଭାବରେ ଦେଇଥିଲେ। ତାପରେ ମଧ୍ୟ ସେମାନେ ଏହାକୁ କର୍ଣ୍ଣପାତ କରିନଥିଲେ। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ସ୍ପଷ୍ଟ କଲା। ପିଲାମାନେ ଆରଟିଆଇ ମାଗିଲେ, ଓପିଏସସି ମାଗିଲାନି କ୍ୟାପିଟାଲ ହସ୍ପିଟାଲକୁ। ବାସ୍ତବିକ ଏଇ ଯୋଉ କମ୍ପ୍ଲେନ୍ ଆସୁଛି, ଏଇ ଯୋଉ ମେଡିକାଲ ସାର୍ଟିଫିକେଟ ଠିକ୍ ଅଛି କି ଭୁଲ ଅଛି, ଏଇଟା ଓପିଏସ୍ସିର ଦାୟିତ୍ୱ। ଓପିଏସସି ମାଗିଲାନି, ପିଲାମାନେ ଆରଟିଆଇ ବାହାର କରି ତାକୁ ନେଇ ଦଉଛନ୍ତି। ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଯଦି ସେଇ ପିଲାଟିକୁ ବାଦ ଦିଆଯାଇଥାନ୍ତା, ହୁଏତ ତଳେ ଥିବା ପିଲାଟି ଯିଏ କଟି ଯାଇଛି 0.5 ମାର୍କରେ କି ଗୋଟେ ମାର୍କରେ, ସିଏ ଚାକିରି ପାଇଥାନ୍ତା। ଏଠି ଅନ୍ୟାୟ ହେଲା। ଯୋଉ ପିଲାଟି ଗୋଟିଏ ମାର୍କରେ ବା 0.5 ମାର୍କରେ କଟିଛି, ତା ପ୍ରତି ଘୋର ଅନ୍ୟାୟ ହେଲା।
ଏଥିରେ ଆର୍ଥିକ କାରବାର ଅଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ରାଜ୍ୟରେ ଯେତେ ପ୍ରକାର ନିଯୁକ୍ତି ବ୍ୟବସ୍ଥା ହଉଛି, ଆମେ ଆଖି ବନ୍ଦ କରି କହିପାରିବୁ 100% ଆର୍ଥିକ କାରବାର ହଉଛି, 100%।
ଟଙ୍କା ନଥିଲେ ଚାକିରି ମିଳୁନି?
ବିଲକୁଲ। ରାଜ୍ୟରେ ଯଦି ମେଧାବୀମାନଙ୍କ ପାଖରେ ଟଙ୍କା ନାହିଁ, ମେଧାବୀମାନଙ୍କ ବାପାମାନେ କୋଟିପତି ନୁହନ୍ତି, ତାହେଲେ ତାଙ୍କ ପିଲାମାନେ ଚାକିରି କରିପାରିବେ ନାହିଁ। ସେମିତି ଆହାର କେନ୍ଦ୍ରରେ ଖାଇ ଏଠି ଜୟଦେବ ଭବନ ବାରଣ୍ଡାରେ, ଆଇଜି ପାର୍କରେ, ଆପଣ ଦେଖିବେ ଏମଏଲଏ କଲୋନୀ ପାର୍କରେ ଦିନ ରାତି ଏକ କରି ପିଲାମାନେ ପାଠ ପଢୁଛନ୍ତି, ଚାକିରି ପାଉନାହାନ୍ତି। ଯାହା ପାଖରେ ପଇସା ଅଛି, ସିଏ ହିଁ ଚାକିରି ପାଉଛି। ଇଏ ହେଉଛି ନୂଆ ଓଡ଼ିଶା। ଏବଂ ଯୋଉ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଏଇ ଓଡ଼ିଆ ଅସ୍ମିତା ସରକାର ଇଏ ହେଉଛି ପ୍ରତିଫଳନ। କୋଉ ଗୋଟିଏ ମ୍ୟାନିଫେଷ୍ଟୋ ଆଜ୍ଞା ସେ ପୂରଣ କରିଛନ୍ତି? ଖାଲି ବେକାରୀ ସମସ୍ୟା ନୁହେଁ, ସେ ବିଭିନ୍ନ କଥା ଏମିତି ମ୍ୟାନିଫେଷ୍ଟୋର ଗୋଟେ ଦିସ୍ତାଏ କାଗଜରେ ମ୍ୟାନିଫେଷ୍ଟୋ ବନେଇଥିଲେ, ଗୋଟିଏ ଧାଡ଼ି ପୂରଣ ହେଇପାରୁନାହିଁ। କୁଆଡ଼େ ଗଲା ସେ ଦିସ୍ତାଏ ପେପରର ମ୍ୟାନିଫେଷ୍ଟୋ? ଗୋଟିଏ ଧାଡ଼ି ମ୍ୟାନିଫେଷ୍ଟୋର ଆଜି ପର୍ଯ୍ୟନ୍ତ ସରକାର ପୂରଣ କରିପାରିଲେ ନାହିଁ। ଦୁଃଖଦ ଏବଂ ସବୁଠୁ ବେଶୀ ଦୁଃଖ ଲାଗୁଛି ରାଜ୍ୟର ମେଧାବୀମାନଙ୍କ ପାଇଁ। ଯୋଉ ମେଧାବୀମାନଙ୍କୁ ସେମାନେ ଭରସା ଦେଇକି ସରକାରକୁ ଆସିଥିଲେ, ଆଜି 3 ବର୍ଷ ହେଇଗଲାଣି, ପୋଲିସ ଏସ୍ଆଇ ପରୀକ୍ଷାଟା ହେଇପାରୁନି, କୌଣସି ଗୋଟିଏ ପରୀକ୍ଷା ସ୍ୱଚ୍ଛତାର ସହିତ ହେଇପାରୁନି ଏବଂ ଏମିତି କୌଣସି ଗୋଟିଏ ପରୀକ୍ଷା ନାହିଁ ଯୋଉଟା ହାଇକୋର୍ଟକୁ ଯାଉନି। ଇଏ ହେଉଛି ସରକାରଙ୍କର ବ୍ୟବସ୍ଥା, ସରକାରଙ୍କର ଆଇନର ବ୍ୟବସ୍ଥା ଏବଂ ସରକାରଙ୍କ ନିଯୁକ୍ତି ପରୀକ୍ଷାର ପ୍ରକ୍ରିୟାର ବ୍ୟବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।